ଆମେ ସବୁ ତାଡ଼ି ପକେଇଛୁ ଏଠି, ଦେଖିଦବ ଯାଇକି।
ଆମ ଗାଡ଼ି ଗଲା ଗଡ଼ି, ଆମ ଗାଡ଼ି ମାରିଦେଲେ ଏଇଗଲା। ଏ ଭାଇ, ଏ ଭାଇ, କେତେ ମୋ ପ୍ରାଣ, ମୁଁ ହେଲି ମୋ ପ୍ରାଣ ଗଲା ବୋଲି ମୁଁ ମାନେ କାନ। ଆରେ ସେମିତି କାହିଁ ହଉଛି? ଆରେ ସେମିତି କାହିଁ ହଉଛି? ସେମିତି କାହିଁ ହଉଛି? ମୋ ବୋଲିଂ କରିବ, ମୋ ମୋବାଇଲ କ୍ୟାମେରା କୋଉଟା କରୁଥିଲି। ଘରୁ ଆଇଲା କେତେ ଲୋକ ଦେଖିଲେଣି ବୋଲି। ଭାଇ, ଫେସବୁକ୍ରେ ଆମର ତାଳର ଭିଡ଼ିଓ ଭାଇମାନେ ଦେଖିଥିବ, ଯେଉଁଟା ଆମେ ବର୍ଷା ସାଗର ରଖିଥିଲି ଲାଇଫ୍ ଷ୍ଟାଇଲ୍ଟା, ସେଇଟା ବର୍ତ୍ତମାନ ପାଇଁ ଭ୍ୟୁ ଯାଇ 10,000 ଫେସବୁକ୍ରେ। ଭାଇ ସେଥିପାଇଁ କହୁଛନ୍ତି ତାଙ୍କର ଭାଇରାଲ୍ ହେଉନି ବୋଲି। ଏ ଭାଇ, ଭାଇଙ୍କର ଭିଡ଼ିଓ ଭାଇରାଲ୍ ହେବ ଆଜି। ହସି ହସି ଗଡ଼ିଲେ, ହସି ହସି ଗଡ଼ିଲେ ଆମ ଭାଇ ଆଜି। ଓକେ ନା, କାବୁଲା ନାହିଁ।
କାବୁଲା ନାହିଁ ନା?
ତ ଆଉ ଗୋଟେ କଥା ଭାଇମାନେ କହୁଛି, ସୁଧାଂଶୁ ଭାଇ କଲ୍ କରିଥିଲେ, ଏଇନା ଆଉନ୍ତି ସୁଧାଂଶୁ ଭାଇ, ଆମେ ବିଲ ଆଡ଼େ ଯିବା, ବୁଲି ବୁଲି ଆସିବି ଟିକେ ହେଲା, ମାନେ ବାଇଗଣ ବିଲ ଆଡ଼େ। ତ ସେ ଆଉନ୍ତି, ଗୋଟେ ପାଣି ଗ୍ଲାସ୍ ରଖିଦେବି। ଏ ପାଣି ବୋତଲ କାଳେ ଖରା ହେଉଛି ନା, କାଳେ ଶୋଷ କରିବ ଭାଇ। ରେଣ୍ଡା ବନ୍ଧ ଏଇଠି ଆମର। ଇଏ ସୁବୁନା ଆମର ବାବୁନା, ବାବୁନା, ସୁବୁନା ନାହିଁ, ତା ନା ବାବୁନା। ଠିକ୍ ଅଛି ଭାଇ, ଅଲରେଡ଼ି ପାଣି ବୋତଲ ନେଇକି ଦୌଡ଼ି ପଳେଇବା। ପାଣି ବୋତଲ ଆଉ ଭାଇ ଆମର ବହିଛି, କହିଲେ ଗୋଟେ ଭିଡ଼ିଓ ହବ ବୋଲି। ଆଉ ଯାଉଛି ବିଲ ଆଡ଼େ ଯାଉଛି, ବିଲକୁ ଯାଉଛି। ଆଉ ତ ଭାଇ ସୁଧାଂଶୁ ଭାଇ ଫୋନ୍ କରିଥିଲେ, ଏଇନା ଆସିବେ। ଠିକ୍ ଅଛି, ଏଇପଟୁ ଆସିବେ, ଆଇଲେ ଆମେ ଯିବା ଆମ ଘର ଆଡ଼େ। ଓକେ, ଆଜି ବିନ୍ଦାସ କରିବା ଆଉ ଟିକେ ଟିକେ ମଜା କରିଦେବା। ଭାଇ ଆଗେ ଆସନ୍ତୁ, ଆଗେ ଛିଡ଼ା ହେଇଛି ଅପେକ୍ଷା କରିକି ସାଇକେଲଟା ଧରିକି ମୋର। ଆଉ ଏଇଟା ଧରଧଡ଼ିଆ ମୋର ନୁହଁ, ଏଇଟା ଆମ ଝିଅର ସାଇକେଲ। ଠିକ୍ ଅଛି, ସିଏ କଲେଜ ଯିବା ଆସିବା କରୁଛି। ଆଉ ମୋର ଧରଧଡ଼ିଆକୁ ବାପା ନେଇକି ଯାଇଛନ୍ତି, ମାନେ ବାପାଙ୍କ ମାମୁଁ ଘରକୁ। ଠିକ୍ ଅଛି, କିଛି ଅସୁବିଧା ଅଛି ତାଙ୍କର, ସେଥିପାଇଁ ସେ ଯାଇଛନ୍ତି ଏଠି ବାପାଙ୍କ ମାମୁଁ ଘରକୁ ଯାଇଛନ୍ତି। ସାଇକେଲ ମୋ ଧରଧଡ଼ିଆକୁ ନେଇକି ବାପା ଯାଇଛନ୍ତି। ଓକେ, ମୋ ସାଇକେଲ ଏଇଟା ନୁହଁ। ସେତେବେଳକୁ ଆସିବେ ଭାଇ, ଓଇ ଟିକେ ଫୋନ୍ କରିଥିଲେ, କହିଲେ ମୁଁ ଯାଇ ପହଞ୍ଚିବି, ଦେଖିବା। ତ ମାମୁଁ ଘରୁ ଅଲରେଡ଼ି ଆସିକି ଘରେ ମାନେ ରାତିରେ ଆଇଲି, ଯେଉଁଟାକି ଆପଣଙ୍କୁ ମାନେ ଏଡ଼ିଟିଂ କଲା ଆସିକୁ, ଅପଲୋଡ଼ କଲା ଆସିକୁ ଲେଟ୍ ହେଇଗଲା ଆଉ ବାଧା ଲାଗିଲା ଭାଇ ମାନେ, କାହିଁକିନା ମୁଁ ଚାଲି ଚାଲି ଗଲି ମେଡ଼ିକାଲ ଛକରୁ। ଠିକ୍ ଅଛି, ମେଡ଼ିକାଲ ଛକରୁ ଯେ ମାନେ ଗୋପାଳପୁର, ସେଇଠୁ 7 କିଲୋମିଟର 8 କିଲୋମିଟର ଚାଲି ଚାଲି ଗଲି କେବଳ ଆପଣଙ୍କୁ ଦେଖିବା ପାଇଁ। ସେଥିପାଇଁ ଗୋଡ଼ ଦରଜ ହେଲା ବେଳେ ଆଉ ଏଡ଼ିଟିଂ କଲିନି, ରାତିରେ ଏଡ଼ିଟିଂ କଲି, ରାତି ସାରା ବସିକି, ମାନେ ସନ୍ଧ୍ୟା ସମୟରେ ଏଡ଼ିଟିଂ କରିବା କଥା କଲିନି, ରାତିକି ଏଡ଼ିଟିଂ କଲି। ତାପରେ ମୁଁ ଶୋଇ ପଇଲି ଆଉ ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ କରିଛି। ଠିକ୍ ଅଛି ଭାଇ, ତା ବାଦ ଆସିକି ଶୋଇଥିଲି, ଆଜି ବାଇଗଣ ତୋଳୁଥିଲି ଆମ ବିଲରେ, ଆଉ ଦେଖିବା କଥା ନୁହଁ ବିଲ, ମୁଁ ଦେଖେଇଥିଲି ହେଲା। ଭାଇ ଫାଇନାଲି ମାନେ ଆସିକି ବିଲରେ ପହଞ୍ଚିଲି, ଆଉ ସୁଧାଂଶୁ ଭାଇ ବି ଆଇଲେଣି ଏରି, ସେଠି ତାଙ୍କର ଭିଡ଼ିଓ କରୁଛନ୍ତି, ବିଲରେ ରିଲ୍ସ ବନଉଛନ୍ତି, ଆଉ ମୁଁ ବି ଏଇଠି ବଇଛି। ଆଉ କ'ଣ ଏଇନେ ତଥାପି ମାନେ 2 ବ୍ୟାଗ ଯେମିତି ହେଲେ ମୋ ତୋଳିବାର ଅଛି, କାହିଁକିନା ଯେଉଁ ବସ୍ତା ନେଇଥିଲି ଭାଇ, ମାନେ ବାଇଗଣ ନେଇଥିଲି, ବସ୍ତା ପୁରି ନଥିଲା, ତେଣୁକରି ଅବଶ୍ୟ ତୋଳିବି। ଓକେ, ମାନେ ବ୍ୟାଗ୍ 2 ବ୍ୟାଗ ତୋଳିବି, ବେଶୀ ତୋଳିବିନି, ଆଉ ତୋଳିକି ଘରକୁ ଯିବି। ଓକେ, ତ ଆସିକି ଭାଇ ମାନେ 5ଟା ପାଖାପାଖି ହେଲି ବଇଛି, କାହିଁକିନା ଭାଉଜଙ୍କର ଆଉ ଭାଇଙ୍କର ଆଇନ୍ତି ନା, ଆଉ ଟିକେ ବୁଲାବୁଲି ହେବ, ଆଉ ଇନଷ୍ଟାଗ୍ରାମ ରିଲ୍ ଟିକେ କରିଦେଇକି ତାପରେ ଦେଖିବା କ'ଣ ହେଉଛି। କାଲି ମାନେ ହସି ଅଛି, ମାନେ ସତରେ ବିଶ୍ୱାସ କରିବନି, ହସି ଅଛି, ମୋ ପେଟ ପୁରା ଦରଜ ଭାଇ, ମାନେ ହସି ମାନେ ସତରେ ମାନେ ମୁଁ ହସିଛି ମାନେ କି ମାନେ ପେଟ ଦରଜ ହେଇଗଲି।
ଫୁଲି ମଜାମସ୍ତି ଚାଲିଛି ହେଲା। ଏଇଠି ଆମେ ଆସିକି ବାରି ବୁଲାବୁଲି କରୁଛେ ଭାଇଙ୍କର ପୁରା। ଦେଖନ୍ତୁ ବାଇଗଣ ଗଛ।
ନାଚୁଥିଲେ, ସେଇଥିପାଇଁ ହସୁଥିଲି।
ଅଲଗା ପ୍ରକାର ରିଲ୍ ବନା ହେଇଛି ହେଲା। ତାଙ୍କର ରିଲ୍ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଅଛି, ଯାଇକି ଦେଖିବେ। ଆଉ ଆମର ରିଲ୍ ଆମ ଇନଷ୍ଟାଗ୍ରାମରେ ଅଛି, ଦେଖିବେ ଯାଇକି। ଚାଲ, ଆମର ଆହୁରି ସୁଟିଂ ଅଛି, ଚାଲ।
ନାଇଁ, ମୋର ଏଇପଟ ଦି ପଟ ସାଇଡ୍ ଦରଜ ହେଇଗଲି ହସି ହସି। ନା ସିରିୟସଲି, ମାନେ ଭିଡ଼ିଓ କରୁଛି ବୋଲି କହୁନି, ଥରୁଛି ଦେଖୁଛ ନା ସ୍କ୍ରିନ୍ଟା ଥରୁଛି।
ହଁ।
ଯେ ମାନେ ଏଇ ଯୁଗରେ ଏଡ଼ିଟିଂ କରିବନି, ମାନେ ଏଠି କ୍ଲିକ୍ କରିବି, ଇଆଡ଼େ କ୍ଲିକ୍ ହେଇଯାଉଛି ଏମିତି।
ତମେ ଏଇଟା ନୂଆ ଆଣିଥିଲ ପରା?
ହଁ, ଏଇଟା ଆଣିତେ ଭାଙ୍ଗିଗଲି।
ଭାଙ୍ଗିଗଲା।
ଆଉ ତ ଡିସପ୍ଲେ ପକେଇଲି, ସେ ଭାଙ୍ଗିଗଲା। ମୋର ରହୁନି ହାତରେ, ମୁଁ ମୋବାଇଲ ଶୁଣି ସେଥିରେ ଗୋଟେ ଛୋଟ ଫୋନ୍ଟା କିଣିବି ବୋଲି ଭାବୁଛି।
ହୁଁ ହୁଁ
ସମସ୍ତେ ମାନେ ନାଇଁ ଭାଇ, ସତରେ ମିଛ ଭାବୁଛି ସମସ୍ତେ, ଠିକ୍ ନା ଭୁଲ? ଏବେ ଦେଖୁଛ ନା ନାଇଁ?
ହୁଁ ହୁଁ
ମୁଁ ଅନ୍ କଲି ଭିଡ଼ିଓ କରିବି ବୋଲି। ତ ଭାଇ ଆମ ଅଲରେଡ଼ି ମାନେ ରିଲ୍ସ ବନିଆ ହେଇଗଲା। ଇନଷ୍ଟାଗ୍ରାମରେ ଯେଉଁମାନେ ବି ଫଲୋ କରିନାହାନ୍ତି, ମୁଁ କହୁନି ଫଲୋ କରିବି ବୋଲି ମୋତେ, ଓକେ, ଯାଇକି ଭିଡ଼ିଓ କେମିତି ଦେଖିବ, ଠିକ୍ ଅଛି। ମାନେ ମସ୍ତ ଭିଡ଼ିଓ କହୁଛି ହେଲା, ମୋବାଇଲ ଭିଡ଼ିଓ ଅଛି, ଆଉ ଭାଇଙ୍କ ଆଇଡ଼ିରେ ବି ଅଛି, ଭାଇଙ୍କି ମାନେ
ଦେଖିଦେବେ। ଆଉ ଆମେ ସବୁ ତାଡ଼ି ପକେଇଛୁ ଏଠି, ଦେଖିଦବ ଯାଇକି। ଓକେ।
ପୋଟଳ ପାଚି ହେଇଛି ବୋଲି ଭାଇ ସେ ଯେମିତି ଦେଖାଯାଉଛି, ପୋଟଳ ପାଚି ହେଇଛି ଦେଖୁନ, ଇଏ ପୋଟଳ ପାଚି ଦେଖୁଛ ନା ନାଇଁ? ପାଚି ହେଇଛି ବୋଲି ସବୁ ଫାଟି ଫାଟି ହେଇଛି। ଆଉ ବି ଏକ ମିଠା ଲାଗିବ ପୋଟଳ, ଖାଆନ୍ତି କଞ୍ଚାରେ, କଞ୍ଚାରେ ମାନେ ଟିକେ ପାଚିଗଲା ପରେ ହଳଦିଆ ପଡ଼ିଯିବ, ତାପରେ ଖାଇବେ।
ଯାହା ମୁଁ ପୋଟଳ ଗଛ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଦେଲି, ଜୀବନ ଧନ୍ୟ ହେଇଗଲା। କୁନ୍ଦୁରି ଗଛ ଆମର ହେଇଛି ହେଲା, କିନ୍ତୁ ପୋଟଳ ଗଛ ମୁଁ କେବେ ଦେଖିନି।
କୁନ୍ଦୁରି ପୋଟଳ ଏକା ନା ନାଇଁ?
ହଁ ପରା, ପୁରା ସେମ୍ ଦେଖାଯାଉଛି।
ପୁରା ସେମ୍।
ତଳେ ହେଇଛି।
ଫଳ ବି ସେମ୍, ଖାଲି ପୋଟଳଟା କ'ଣ ଟିକେ ବଡ଼, କୁନ୍ଦୁରିଟା ଟିକେ ଛୋଟ, ଆଉ ଟିକେ ମାନେ ହାଲକା ଟାଇପ୍ ନା ଏମିତି କ'ଣ ଏମିତି ନା ନାଇଁ?
ହଁ ପରା, ହଁ। ଆଉ ଇଏ ଦେଶୀ ପୋଟଳ ନା ଖାଲି ଛୋଟିଆ ଛୋଟିଆ, ସେ କୁନ୍ଦୁରି ଭଳିଆ ହିଁ ଦେଖାଯାଉଛି ହେଲା, ଟୋଟାଲି ବଡ଼ ଜଣା ପଡୁନି। ବଢିଆ ହେଇଛି କିନ୍ତୁ।
ପାଣିଟା।
ଆରେ, ଏଇଥିରେ କ'ଣ ମାଛ ଥିବନି?
ହଁ, ଅଛି, ସେଠି କେରାଣ୍ଡି ବାସ।
ଖାଡ଼ି ଫାଡ଼ି ପକେଇକି ଧରୁନି।
ସେ ବ୍ୟାଗରେ ପୁରେଇକିନା ଅଣ୍ଟିରେ ମୁଁ ନେଇଯିବି ଆଉ ତ ଅଣ୍ଟିରେ ନେଇଯିବି ଫୁଲକୁ।
ତମର ଏଇ
କଦଳୀ ପତ୍ର ଗୋଟେ ଆଣିଥିଲେ ବି ନେଇଯାଇଥାନ୍ତି।
ହଁ, ମୁଁ ଆଣିବି, କଦଳୀ ପତ୍ର ଆଣୁଛି ଭାଇ। ଶାଗଟା ଧର, ଶାଗଟା
ଶାଗ ନିଅ।
ବାନ୍ଧି ଦେଇଥାନ୍ତି ଦିଅ।
ମୁଁ ଆଣି କଦଳୀ ପତ୍ର ନେଇକି ଆସିବି।
ଦୁନିଆ ଜିନିଷ ନେଇଗଲେଣି ହେଲା।
ହଁ।
ଶାଗ ତମର।
ହଁ, ସେଇ ଯୋଉ ତମର ଦେଶୀ ଶାଗ ପଡ଼ିଥିଲା, ସବୁ ପୋଡ଼ି ପୋଡ଼ି ଗଲି। କଦଳୀ ପତ୍ର ନେଇକି ଆଉଛି ତ ନେଇକି ପଳେଇବୁ।
ବାଡ଼ିକି ଆସିଥିଲି, ଟିକେ ନେଇଥିଲି ଶାଗ ଆଉ ଫୁଲ।
ବିଲୁରେ ଏବେ ଆଇଲି ଭାଇମାନେ। ଓକେ, ବିଲୁରୁ ଆଜି ପହଞ୍ଚିଲି ଆଉ ସୁଧାଂଶୁ ଭାଇଙ୍କ ଏଠି ଖାଇବେ, ମାନେ ଚାଉମିନ ଫାଉମିନ ଖାଇବେ ବୋଲି କହିଲେ। ମୁଁ କହିଲି ହଉ, ମୁଁ ଯାଉଛି। ଓକେ, ତେଣୁକରି ଆଇଲି, ଚାଲି ଚାଲି ଯାଉଛି ବି। ଆଉ ତ ଭାଇ, ଏବେ ଚାଟ ଚାଉମିନ ଏକାଥରେ ଆମେ ଖାଇଦେଇକି ଆଇଲୁ। ସୁଧାଂଶୁ ଭାଇ ତାଙ୍କ ଗଲେ ଘରକୁ ଗଲେ, ଆଉ ଭାଇ ଭାଉଜ ଗଲେ, ମୁଁ ଅଲରେଡ଼ି ଘରକୁ ଆଇଲି ଭାଇ। ତ ଦିନଟା ଯାହା ବି ହେଲା ଆପଣଙ୍କୁ ଦେଖିଲି। ଆଉ ଗୋଟେ କଥା ଅଛି, ମାମୁଁ ଘରୁ ଆଇଥିଲି, ମାମୁଁ ଘରୁ ଆସିକି ଭିଡ଼ିଓ ଚାଲିଛି, ବର୍ତ୍ତମାନ ଦେଖିଥିବେ କ'ଣ ହେଇଛି କ'ଣ ନାହିଁ। ଆଉ ତ ଓ ଭାଇ, ମାନେ ଖାଇକି ଆଜିକାଲି ଏକୁଟିଆ ଖାଲି ଏମିତି ବାହାରୁଛି, ମାନେ ଅଧଘଣ୍ଟା ହେଲି କହିବାକୁ ଗଲେ ଆସକୁ, କାରଣ ମାନେ ପବନଟା ଅଟକି ଅଛି, ଖାଇ ଦେଇଛି ପେଟ କିରି ଆଜି, ତେଣୁକରି ସେଥିପାଇଁ। ତ ଭାଇ, ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ବହୁତ ଖୁସିରେ ରଖନ୍ତୁ ଆଉ ସମସ୍ତେ ସେମିତି ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। କି ଭାଇ ଓ ଭଉଣୀମାନେ, ଏଥିରେ ବିଦାୟ ଦିଅ। Good night, bye.